ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ହାତୀବନ୍ଧାରେ ପାଣିର ବହୁତ ଅସୁବିଧା ହଉଛେ ଆଉ ଲାଇନ୍ର ବି ବହୁତ ଅସୁବିଧା ହଉଛେ। ଟ୍ୟାଙ୍କରରେ ଯେତେବେଳେ ପାଣି ଦିଆ ହଉଛେ, ସରପଞ୍ଚ ମନା କରୁଛନ୍ ପରେ କେନ୍ ଜାଗାକେ ପାଣି ଦିଅ ଆର୍ କେନ୍ ଜାଗାକେ ନେଇ ଦିଅ ବୋଲିକରି। ସେଥିଲାଗି ଟ୍ୟାଙ୍କର ବାଲା ମାନେ ବି ନେଇ ରଖବାର୍। କେତେ ବାଧ୍ୟ ହେଇକରି କାଲି ମୁଁ ଚକା ତଲେ ଅଟକି ଗନି ଯେ ବାଟେ ପାଣି ଦେଇଛନ୍।
ହଁ ସାର୍, ଆଜି ଯେନ୍ ପଞ୍ଚାୟତରେ ତାଲା ପଡ଼ିছে ତାର ବିଷୟରେ କୁହନ୍ତୁ।
ମୋର ନାଁ ଚିନ୍ତାମଣି ହଂସ। ବିଗତ ଦିନରେ ହାତୀବନ୍ଧା ସବୁଆଡ଼େ ପାଣି ପହଞ୍ଚୁଥିଲା। ଗୋଟେ କମିଟି ଗଠନ କରାଯାଇଥିଲା। କମିଟିକେ ଭାଙ୍ଗି ଦେଇକରି ଏବେ ପଞ୍ଚାୟତକେ ନେଲେ। ପଞ୍ଚାୟତକେ ଯେଦିନ ନେଲେ ପାଣି ସପ୍ଲାଏ କରବାଟା, ସେଦିନ ପାଣି ଆଉ ନି ମିଲବା ନା। ଗାଁରେ 6ଟା ୱାର୍ଡ, 2ଟା ୱାର୍ଡରେ ମିଲସି, 4ଟା ୱାର୍ଡରେ ନି ମିଲେ। ଆଉ ମୋର୍ ସାମ୍ନାରେ ତ ନି କହିବାର, ଶୁଣବାକେ ମିଲୁଛେ ଯେ ସରପଞ୍ଚର ତାଙ୍କର ହଜବେଣ୍ଡ ବୋଲୁଛନ୍ ଯେ ଆମକେ ତ କିଏ ଭୋଟ ନେଇ ଦେବାର, ଆଉ ଆମେ ତ ଅନକଣ୍ଟେଷ୍ଟ ହେଲୁ, ଆଉ କେନ୍ କିଛି କହି ନି ପାରନ୍ ବୋଲିକରି। ତ ବନାଲା ବେଲେ ବାହାସ୍ପଟ ଆରୁ ଭାଙ୍ଗିଲା ବେଲେ ଭାରି କଷ୍ଟ ଆମର ଭାଇମାନକେ, ଯେନ୍ ମାନେ ପ୍ରକୃତିରେ ଆମର ଭାଇମାନେ ଭଲ କାମ କରବା ବୋଲିକି ବନେଇଥିଲେ, ଆଉ ସେ ଭଲ କାମ ନି କରବାର ବୋଲିକି ଏବେ ଜଣା ପଡୁଛି। ତ ଆମେ ଆଜି ପଞ୍ଚାୟତକେ ବାଧ୍ୟ ହେଇକରି ତାଲା ଦେଇଛୁ। ଲିଖିତ ଆକାରରେ ସରପଞ୍ଚକେ ଦେଲୁ, RWSS ଜେଇକେ ଦେଲୁ, ଥାନାକେ ଦେଲୁ, ବିଡିଓକେ ଦେଲୁ, ତହସିଲଦାରକେ ଦେଲୁ। ଆର୍ ଇତିର ଯଦି ସମାଧାନ ନେବା, ଆମେ ତାଲା ଦେବୁ ବୋଲିକି ଜଣେଇଥିଲୁ। ଆର୍ ଆଜି ସେ ଆମର 7 ଦିନ ପୁରଲା, ଆଜି ତାଲା ଦେଲୁ। ଆର୍ ବିଗତ ଆଉ ଯଦି ଆମର ଦାବି ପୂରଣ ନି ହେବାର, ପୁରା ରାଜ ରାସ୍ତାରେ ପୁରା ଲଢ଼େଇ ହେବା, ନିଆଁ ଜଲବା। ପାଣି ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚି ନି ପାରୁ।